So hello everyone, welcome back to my channel and all of good morning. ଆଉ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପଛରେ କଣ୍ଢେଇ ତାଙ୍କର, ସେ ତାଙ୍କ ମୁହଁକୁ ଲୁଚେଇକି ରଖିଛନ୍ତି, ଯେହେତୁ ସେ ରାତିରୁ ସବୁ ବହୁତ ମେକଅପ୍ ନେଇକି ଠିଆ ହେଇଥିଲେ ଥିଲେ, ତେଣୁ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହେଲା। ଆଉ ବିନିକୁ ଦେଖନ୍ତୁ, ବିନି ତ ସେ ସବୁବେଳେ ମାନେ କ'ଣ କହିବେ କୁହ, ସେ ତ ମାନେ ବିନା ଫିଲ୍ଟର ବି ବହୁତ ବଢ଼ିଆ ଦେଖାଯାନ୍ତି, ହେଲା।
अरे झूठ बोल रहा है, ये झूठ बोल रहा है।
ସବୁ ତ ଦେଖିଲି, ବବୁଲଟା ବହୁତ ଭଲ ପିଲା, ହେଲା, ଯିଏକି ସେ ବସିକି ମୋରି ବ୍ଲଗ୍ ବସି ଦେଖୁଛି, ହେଲା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ତେଣୁକରି ସେ ମୋ ଆଗାମୀ ଦିନ ସେ ମୋର ବହୁତ ବଡ଼ ପାର୍ଟନର ହେବ ବବୁଲଟା। ଆଉ ବର୍ତ୍ତମାନ ସକାଳୁ ସକାଳୁ ଚାଲନ୍ତୁ, ବିନି ଦେଇଛନ୍ତି ଖାଇବା ପାଇଁ, କ'ଣ କ'ଣ ଦେଇଛନ୍ତି ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ହେଲା। ସବୁ ସେ ସବୁ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣ ସେ କ'ଣ କ'ଣ ଦେଉଛନ୍ତି, ହେଲା। କୋଉଟା? ହଁ, ଏମିତି ହେବ। ବାସ୍ ବାସ୍ ବାସ୍। ତ ବିନି, ଆସ ଖାଇବା। ସୋ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ସବୁ ଆସିଛି, ଚାଲନ୍ତୁ, ହେଲା। ଆଉ ବିନି ମୋ ପାଇଁ କ'ଣ କ'ଣ ସବୁ ଆଣିକି ଦେଇଛନ୍ତି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ମର୍ଣ୍ଣିଂର ଖାଇବା ମୋର ଏଇଆ ହେଇଛି, ଯାହାକି ପୁରୀ, ଇଡ଼ଲି ଆଉ ବିସ୍କୁଟ, ଠିକ୍ ଅଛି। କ୍ଷୀରଟା ଆସିନି, କ୍ଷୀରଟା ଆସିଗଲେ କ୍ଷୀର ଖାଇବା, କ୍ଷୀର ବିସ୍କୁଟ ଖାଇବା, ଠିକ୍ ଅଛି। ଆଗେ ବର୍ତ୍ତମାନ କିନ୍ତୁ ମୋତେ ଏଇଆ ଖାଇବାକୁ ପଡ଼ିବ, ଭୋକ ଜୋରସେ ଲାଗିଲାଣି। ଆମେ ବବୁଲ ଆଉ ମୁଁ ଦୁଇ ଜଣ ମିଶିକି ଖାଇବୁ, ହେଲା। ବବୁଲ, ହାଇ କରିଦିଅ। ବାସ୍। ତ ଆମେ ବର୍ତ୍ତମାନ ବବୁଲ ମୁଁ ବସି ଖାଇବୁ। ତ ମୁଁ ଖାଇସାରେ, ଦେନ୍ ତାପରେ ମୁଁ ଆପଣଙ୍କୁ କଥା ହେଉଛି, ହେଲା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯାଉଛୁ ବୁଲିବା ପାଇଁ। ଆମେ ଯେଉଁ ବର୍ତ୍ତମାନ ଭିତରକନିକା ଯାଉଛୁ। ସୋ ଆହୁରି ଗୁଡ଼ା ଜାଗା ବୁଲିବାର ଅଛି, ମୁଁ ଜାଗା ଜାଣିନି। ତ ଆଜି ଆମେ ଇଏ ଯୁଆଡ଼େ ଯୁଆଡ଼େ ନେବେ, ଆମେ ସେଠି ଯିବୁ। ପ୍ଲାନିଂ ହେଇଛି, ଆମେ ଯିବୁ।
କ'ଣ?
ଭାଗ୍ୟଶ୍ରୀ, ବବୁଲ, ବିନି, କଣ୍ଢେଇ ଆଉ ରଶ୍ମି ଆଉ ବାପା ଯିବେ ବାଇକ୍ରେ, ଆଉ ତାଙ୍କ ଆଉ ମା ଆମ ସହିତ ଯିବେ ଗାଡ଼ିରେ। ଆମେ ଏତିକି ଜଣ ଯିବୁ ଗାଡ଼ି ଭିତରେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଗକୁ ଯାହା ଯାହା ସିନ୍ ନୂଆ ନୂଆ ଆସିବ ମୁଁ ଆପଣଙ୍କୁ ଦେଖେଇବି, ହେଲା।
ଓକେ, ଲାଇକ୍ କର ବାପା।
କାହିଁକି ତୁମେ କହୁନ?
ଆମେ ଯାଉଛୁ ଆଜି ବୁଲତେ।
କୋଉଠିକି ଯିବ?
ଆମେ ଆଜି ଯାଉଛୁ ଭିତରକନିକା।
ଭିତରକନିକା ଯିବ ତାହେଲେ? ତାହେଲେ ଫାଇନାଲ୍ ଯାଉ ନା, ମୁଁ ଜାଣିଲି ବର୍ତ୍ତମାନ ଭିତରକନିକା ଯିବା ବୋଲି।
କି ତମେ ତ ଆଗରୁ ଜାଣିଥିଲ।
ମୁଁ କେମିତି ଜାଣିବି?
ହଁ, ଜାଣିଥିଲ।
କେତେବେଳେ ଜାଣିଲି?
ତମେ ମୋ ଆଗରୁ ଜାଣିଲ।
ଆରେ ମୋଲା, ମୁଁ ସେଠି ଶୋଇଥିଲି କ'ଣ ପାଇଁ?
ଜଲ୍ଦି ଆସ ତମେ, ଗାଡ଼ି ଅନ୍ କର।
ଚାଲ।
Follow me, follow me.
ତୁ ତୋ ଚପଲ ପିନ୍ଧ।
ବାସ୍ ବାସ୍। ଏ ସାମ୍ନାକୁ ଆସିଲେ ତାଙ୍କ ମୁହଁଟା ବୁଲେଇ ଦେଉଛନ୍ତି, ଦେଖ। ହଁ, ଭଲ ଦେଖାଯାଉଛ। ଭଲସେ ଚାଲିକି ଆସ। ଆଉ ଥରେ, ଆଉ ଥରେ ଦୌଡ଼ିକି ଆଉ ଥରେ ଚାଲିକି ଆସ।
अरे झूठ बोल रहा है, ये झूठ बोल रहा है।
ଓ ମା, ଛି। I I ଗୁଡୁଲ ଦି କଣ ସେଇଟା ନା ମୂଷା ଭଳିଆ।
ଏମାନେ ହେତେବେଳେ ବାହାରିବା ପର୍ଯ୍ୟନ୍ତ କେହି ଗୋଟେ ବାହାରି ପାରୁନାହାନ୍ତି ନା ପର୍ଯ୍ୟନ୍ତ। 8ଟା ବେଳେ ଯିବେ କହିକି 12ଟା ବେଳେ ବାହାରିଲେ।
ମୁଁ ଯାଇସାରେ ମୁଁ ଉଠି ଯାଉଛି।
କହିଥିଲେ 8ଟା ବେଳେ, ଆସିକି 11ଟା।
କହିଥିଲେ 8ଟାରେ, 7ଟାରେ, ଦେଖିଲା 12ଟା ହେଲା, 11ଟା।
ଜଲ୍ଦି ବାହାର, ଜଲ୍ଦି ବାହାର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ସମସ୍ତେ ବାହାରିବା ପାଇଁ। ତ ଆମେ ଏକାଥରେ ଯାଉଛୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖୁଛି, ରାସ୍ତା ଯାହା ସିନ୍ ଆସିବ ମୁଁ ଆପଣଙ୍କୁ ଦେଖୁଛି, ଠିକ୍ ଅଛି।
ଆମର ବଢି
ଭାଇ, ମତେ ଷ୍ଟାଣ୍ଡଟା ଦଉନ। ଚାଲ।
ଖାଲି ବେଶୀ 5-10 ସେକେଣ୍ଡ ସର୍ଟ ହେଲା। ମୋର ଯଦି ବୟସ ଖାଲି।
ସେଇ ମୋ କଞ୍ଚା ପୁରା ତା ଦେହଟା ପିଠିଟା ପୁରା ଦେଖା।
ହାତଟା ଦେଇକି ଟିକେ ବି।
କେମିତି ଅଛ? କଣ କରୁଛ? କାହିଁକି ଅଛ?
ତମେ କାହିଁକି ଲୋକଙ୍କୁ ଖାଉଛ?
ଆର ବ୍ରିଜଟା ବନା ହଉଛି ନୂଆ।
ଆହୁରି ଆଇଛି।
ଖୋଲୁ ଯାଇ ଆସି ଚାଲିଛି ମୂର୍ଖ।
ନା, ଚାଲି ଚାଲି।
ଚାଲରେ।
ନୂଆ ନୂଆ ଟିକେ। ମୁଁ ଯାହା ଏବେ ବହିରେ ପଢିଥିଲି ପଞ୍ଚମ ଶ୍ରେଣୀ, ଆଜି ମୁଁ ସତରେ ସେଇଟା ଦେଖିବାକୁ ଯାଉଛି।
ହଁ, ଭାଗ୍ୟଶ୍ରୀ ପଞ୍ଚମ ଶ୍ରେଣୀରେ ପଢିଥିଲା, ତାକୁ ଦେଖିବାକୁ ଯାଉଛି। ଆମେ କେତେ ଆଡେ
ଯାଉଛେ ଯାଉଛେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଭିତରକନିକା ପହଞ୍ଚିଗଲୁ।
ଟାଉନ ବସ୍ତା ବସ୍ତା ବସ୍ତା।
ଆଉ ବହୁତ ସମୟ ଲାଗିଲା ଆଉ ରାସ୍ତା ବି ବହୁତ ଭିତରେ ରହିଛି, ତେଣୁକରି ଆମେ ମାନେ ଦେଖିପାରୁଥିବେ ଆମ ଫେସ୍ର ହାଲତ ବହୁତ ଖରାପ ଅଛି।
ଭିତରକନିକା ଯେ ଭିତରେ ରହିବ ନା।
ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଏଠିକାର ସବୁ ସିନ୍ କ'ଣ ସବୁ, ଠିକ୍ ଅଛି।
ଭାଗ୍ୟଶ୍ରୀ ଲିପଷ୍ଟିକ୍ ବୋଳି ହେଇଛି।
ହେଲେ ମୋ ଦେହ ପାଇଁ
ବାପା ସେଠୁ ଚାଲି ଚାଲି ଆସୁଛନ୍ତି, ଆମେ ଏ ପାଖରେ ପହଞ୍ଚିବୁନି। ଏ ପାଖରେ ଗୋଟେ ଭଲ ହୋଟେଲ ଅଛି।
ରେଷ୍ଟୁରାଣ୍ଟ।
ସୋ
କିଛି ନୁହଁ, ଯାଉଛେ।
ୟୁଟ୍ୟୁବ।
ଚାଲନ୍ତୁ ଆଗେ ହରିଣ ଦେଖିବାକୁ କହିଲେନି। ନିଅନ୍ତୁ।
ହ୍ୟାଲୋ, ଆମ ହାଲତ ପୁରା ଖରାପ ହେଇଯାଇଛି। ଆସିବା।
ତ ଫାଇନାଲି ଆମେ ଏଇଠି ପହଞ୍ଚି ସାରିଲୁଣି ଆଉ ମୁଁ ଆପଣଙ୍କୁ ଏଠିକା ସିନ୍ ଦେଖାଉଛି। ଆମେ ପଛରେ ଅଛୁ, ବବୁଲ ମୁଁ ଅଛୁ, ଆଗରେ ସେମାନେ ସମସ୍ତେ ଗଲେଣି, ଟିକେଟ୍ କାଟିଦେଲୁ, ଠିକ୍ ଅଛି, ଗାଡ଼ି ପାର୍କିଂ ପାଇଁ।
ଟିକେଟ କରିଦେନି।
ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ସେଟା ସବୁ ସେଇଟା କଣ୍ଢେଇ ତାଙ୍କ ବ୍ଲଗ୍ କରୁଛନ୍ତି। ମୁଁ ବର୍ତ୍ତମାନ ବି ଚାଲିଲି।
ଅଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ଆଗରୁ କେବେ ଆସିନି ଏଠିକି।
ହାଇ ହାଇ।
ବାସ୍ ବାସ୍। ଆଉ ବାପା ସେଠି ଟିକେଟ୍ କାଟୁଛନ୍ତି। ସମସ୍ତେ ଏଠି ଠିଆ ହେଇଛନ୍ତି ବର୍ତ୍ତମାନ।
ଏଇଦିକେ ଆସ। ମିଛରେ ନା।
କ'ଣ?
ଦେଖ, ଫାଷ୍ଟ କୁମ୍ଭୀର ଦେଖିବ ନା?
ହଁ।
ଏଇ ଦେଖ, ଏଇ ଏଇ ଏଇ।
ହଁ, ଏଟା ବାସ୍, ଏଟା ମାଟି, ଏଟା ଛୁଆ କୁମ୍ଭୀରଟା। କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ।
ଖାଇଦେବି।
ଦେଖନ୍ତୁ ଆଗରେ ବିନି, ଭାଗ୍ୟଶ୍ରୀ, କଣ୍ଢେଇ ତାଙ୍କ ନିଜର ବ୍ଲଗ୍ ବନାଉଛନ୍ତି। ଆଉ ଏପଟେ ରଶ୍ମି।
ହାଏ।
ଏଇନା ଯାଇକି ହାଇ କରିଦେବ।
ତୁମ ମୁହଁ ଶୁଖେଇଛୁ।
ଆମକୁ ଡର ଲାଗୁଛି।
ଆମ ପସ୍ତେ।
ଆଉ ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ କୁମ୍ଭୀର ଦେଖିବା ପାଇଁ। କେଉଁଠି କୁମ୍ଭୀର ଅଛି ମୁଁ ଆଜି ଦେଖିବି।
ମୁଁ କୁମ୍ଭୀର ଖାଇଦେବି।
କୁମ୍ଭୀରକୁ ତମେ ଖାଇବ?
ହଁ,
ନା, କୁମ୍ଭୀର ମତେ ଖାଇବ। ଦି ଜଣ ଏକା ଖାଇବା ଖାଇ।
କିନ୍ତୁ ଖାଇବୁ ମୁଁ।
ଏଇଟା କଣ ପାଇଁ?
ଏଠି ଗୋଟେ ଲେଖା ହେଇଛି ସନ୍ଧ୍ୟା ପରେ
ଏଟା ସୁଧୁ ଏଟା
ଏଇ
ଭ୍ରମଣ।
ଖତରନାକ ଜାଗା।
କାହିଁକିନା
ଏଇଟା କଣ ପାଇଁ?
ଏଟା ପୋଲିସ ଲାଇନ।
ଅଲରେଡ଼ି ଲେଖା ହେଇଛି ମାନେ।
ଏଇଟା ଗାଡ଼ି ସବୁ ବସି ବୁଲିବା ପାଇଁ।
ଯିବା ଚାଲ ବସିବା।
ହେ, କେହି ନାହାନ୍ତି, ଡ୍ରାଇଭର ଫାଇଭର ଶୋଇଥିବେ।
ସନ୍ଧ୍ୟା ପରେ ଭ୍ରମଣ ମାନେ ଏଠି ଇଭିନିଂ ଟାଇମ୍ଟା ରିସ୍କ ଅଛି ଆଉ।
ବହୁତ ବନ୍ଦ।
ହୁଁ ହୁଁ
ବବୁଲ ରାସ୍ତା।
ଆମେ ଯାଇଥାନ୍ତୁ, ବୁଲିଥାନ୍ତେ। ଆସିକି କିଏ ଲାଭ ଥାନ୍ତା।
ପୋଲିସ ଷ୍ଟେସନଟା
ଦେଖିବା ଦେଖିବା।
ଏଇ ହରିଣ।
ଏଟା ନାଇଁ, ଏଟା ହେଲା ଫରେଷ୍ଟ ଅଫିସଟା।
ଅଧିକାରୀ।
ନୂଆ ଚାଲିଛି କାମ।
ଦେଖିପାରୁଥିବେ ବହୁତ ଭଲ ଆକାରରେ ଏଠି ମାନେ
ଆମେ ଯାଉଛନ୍ତି ତ।
ନଡ଼ିଆ ଗଛଟା।
ସଜାସଜି ହେଇଛି, ମାନେ ଗଛ ଫଛ ବଡ଼ ବଡ଼ ଗଛ ଅଛି ଏଠି। କେତେ ବଡ଼ ନଡ଼ିଆ ଗଛ ଏଠି ଅଛି।
ଭୋକ ଲାଗିଲାଣି, ନଡ଼ିଆ ଗଛ।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି ଜୋରସେ, ନଡ଼ିଆ।
ଏଇ ଗୋଟେ ରେଷ୍ଟୁରାଣ୍ଟ।
ଓ, ଏଠି ଗୋଟେ ଭିତରେ ରେଷ୍ଟୁରାଣ୍ଟ। ଆଚ୍ଛା,
ଆଗେ ଆମେ ଚାଲୁନ ଖାଇଦେବା।
ଚାଲ ଖାଇବା ଆଗେ।
ଦେଖିବାକୁ ମିଳିବ ନା ପରେ ବୋଧେ।
କଣ ଏଠି?
ଆମେ ଏଠି ଆମେ କିଛି ଜଣ ଆମେ ଆସିଛନ୍ତି ନା ବୁଲିବା ପାଇଁ।
ହଁ, ମତେ ଭୋକ ଲାଗିଲାଣି।
ଏ ପିକନିକ ଜାଗା, ପିକନିକ ସ୍ପଟ। ଜାନୁଆରୀ ମାସରେ ଆସିବୁ।
ଏଟା ଗୋଟେ ହୋଟେଲ ନା ଏଟା କ'ଣ?
ମା, ଏଇଟା ରହିବା ପାଇଁ ବୋଧେ।
ଏଟା ଇଏଟା ହାଉସ୍ ଗେଷ୍ଟ ହାଉସ୍ ୱାଇଫ୍।
ହଁ, ଏଟା ଗେଷ୍ଟ ହାଉସ୍ଟା। ହଁ, ଆମେ ଏଇ ପାଖାପାଖି ପହଞ୍ଚିଗଲୁଣି।
ଦେଖନ୍ତୁ,
ଆଉ ସେପଟେ ଦୁଇଟା ହରିଣ ଚରୁଛନ୍ତି ତିନିଟା।
ହରିଣ ଦିଟା ସେପଟ, ତିନି ଚାରିଟା ସେଠି ଛୁଆ ହରିଣ ସେଠି ବଡ଼ ହରିଣ।
ଆମେ ସେଇ ପାଖାପାଖି ଯିବା ପାଇଁ ଚେଷ୍ଟା କରୁଛୁ। ଦେଖୁଛୁ ମୁଁ ଆପଣଙ୍କୁ ପାଖକୁ ଯାଇକି।
ହରିଣ ଯାଇ କିସ୍ କରିବ।
ହେଇ ଦେଖନ୍ତୁ, ଗୋଟେ ଅନେଇଛି, ହରିଣଟା ଅନେଇଛି।
ହରିଣ କଣ? ହରିଣ ବବୁଲ ଯାଇ କିସ୍ କରିବ ତତେ, ସେ କିସ୍ କରିଦବ ତା ଶିଙ୍ଗରେ।
ନା, ଏଟା ସିଂହ ନାହିଁ।
ଶିଙ୍ଗ ନାହିଁ।
ନା,
ଖାଲି ଦେଖ ଏଇ ହରିଣ ତ।
ଏଟା ସିଂହ ହେଲା।
ଧୀରେ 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 ଧୀରେ।
ଦେଖିପାରୁଥିବେ ସେଇ ଭିତରେ ମୁଁ ଟ୍ରାଏ କରୁଛି ତାଙ୍କୁ କ୍ୟାପଚର୍ କରିବା ପାଇଁ।
ଏଇଠି ଠିଆ ହେଇଛି।
ଦେଖନ୍ତୁ, ଠିଆ ହେଇଛନ୍ତି, ଦେଖୁଛନ୍ତି, ଦେଖିଲେ ଆମକୁ।
ଗୋଟେ ସିଂହବାଲା ହରିଣ ଅଛି।
ହଁ, ହେଇ ଆମ
ହୁଁ, ଦେଖିଲେ, ଦୁଇଟା ସିଂହବାଲା ହରିଣ।
ଏଇଟା ତା ଛୁଆ ପଳେଇଲା।
ହଁ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ।
ହରିଣ।
ହରିଣ ଏଠି ପୁରା ତାଙ୍କ ପୁରା ଫ୍ୟାମିଲିଟା ଅଛନ୍ତି ଏଠି, ପୁରା ଝୁଣ୍ଡ ହେଇକି ଅଛନ୍ତି। ଆମେ ଯାଉଛୁ ଦେଖିବା ସେପଟେ ବୁଲିକି ଆସିବା ପାଇଁ, କାହିଁକିନା ସେମାନେ ଆମକୁ ଯେତିକି ଦେଖୁଛନ୍ତି, ସେମାନେ ସେତିକି ଲୁଚି ଯାଉଛନ୍ତି। ଦେଖନ୍ତୁ, ଦେଖିଲେ ସବୁ ଦୌଡ଼ିଲେ।
ଜୁମ୍ କର ନା, ଜୁମ୍ କର। ସେ ଦେଖି କଣ୍ଢେଇ ଦେଖି ଡରି ଯାଉଛନ୍ତି।
ଦେଖ, ସେମାନେ ଦେଖୁଛନ୍ତି ନା।
କଣ୍ଢେଇ ହରିଣଠୁ
ଦେଖନ୍ତୁ।
ଛେଳି ଭଳିଆ ରଖିଛି ନାହାନ୍ତି।
ବଳି ବାଛୁରୀ।
ହଁ, ରହ, ଦେଖୁଛି।
ଯାଉ ଯାଉ ଯାଉ।
ଜୁମ୍ କର, ଜୁମ୍ କର। ତାଙ୍କ ଇଏ ଗଲେ ଫ୍ୟାମିଲି।
ସର୍ଟ ଭିଡ଼ିଓ ଗୋଟେ କରିଦିଅ, ହବନି।
ସେମାନେ ଆମକୁ ହିଁ ଦେଖୁଛନ୍ତି।
ପୁରା ବାଛୁରୀ ଭଳିଆ ରଖିଛି।
ସେ ଜଙ୍ଗଲ ଭିତରକୁ ପଳେଇଲା।
ଏ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଦେଖୁଥିବେ, ଆଗରେ ବହୁତ ଗୁଡ଼ା ହରିଣ ସେଠି ଅଛନ୍ତି, ଠିଆ ହେଇଛନ୍ତି। ଏବେ ବି ଆମକୁ ଦେଖୁଛନ୍ତି ସେଠି ଠିଆ ହେଇକି।
ହଁ, ସେପଟେ ବି ଭିତରେ ବି।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆସୁଛି ଏ ଜାଗାଟି। କୁମ୍ଭୀର ଫୁମ୍ଭୀର କୋଉଠି ଅଛନ୍ତି? ଆମେ ତ ବର୍ତ୍ତମାନ କୁମ୍ଭୀର ଗୋଟେ ଦେଖିତେ ପାଇନି।
ଯାଅ ମା, ଦେଖିବେ ଯାଅ।
ହୁଁ।
ହ୍ୟାଲୋ ଫ୍ରେଣ୍ଡ।
ବାପରେ, କେତେ ଏତେ ଗୋଟେ ମାନେ ଗାଈ ଭଳିଆ ଗୋଟେ।
ମତେ ଲାଗିଲା ବାଛୁରୀ। ଦେଖିଲି କେତେ କୁମ୍ଭୀର।
ଦେଖିଲେ କଣ ହୁଏ? ଛୋଟବେଳେ ବୁଝି
ଦେଖନ୍ତୁ, କେତେ ବଡ଼ ଗୋଟେ ଗୋଧିଟେ ଦେଖିଲି ବର୍ତ୍ତମାନ ମୁଁ। ଯଦି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଟା କେତେ ବଡ଼ ଗୋଧିଟେ ଦେଖିଲି, ଚାଲି ଚାଲି ଯାଉଛି।
କେହି ଉଠେଇ ପାରିଲେନି, ଆଉ ଉଠେଇ ପାରିଲେନି, ଉଠେଇ ପାରିଲେ ମାନସ ଉଠେଇ।
ଏବେ ବି ଦେଖୁଛନ୍ତି ଆମକୁ, ଦେଖନ୍ତୁ।
ଆଉ ସେଠି ବି ଅଛନ୍ତି।
ସେପଟେ ଯାଇ।
ସେପଟେ ଇଏ ଗୋଟେ କାହାକୁ ଦେଖୁଛନ୍ତି। ହଁ, ସେଇ ବୋଧେ।
ହୁଁ?
ଦେଖୁନ ବାୟୁ ଚଢେଇ ବସା।
ମୋ ବାଇ ଚଢ଼ି ବସେ ନା।
ଫୋକସ୍ କର।
ଓ।
ମୁଁ ଟିକେ କରିଦିଏ।
ସେପଟେ ପଳେଇ।
ବାଇ ଚଢ଼େଇ ବସା।
24 ବର୍ଷ ତଳ କଥା।
ଏଇଟା ମୁଁ ବି ଦେଖିଥିଲି, ଏଇଟା ମୁଁ ଦେଖିନି।
ବେ ସେଟା ଛିଡ଼େଇକିନା ସେଟା ଇଏ ପାଇଁ ରଖିଛନ୍ତି।
ବହୁତ ସାରା ହେଇଛି ନା।
କେମିତି ଲାଗୁଛି ବୁଲିକି?
ଟିକେ ବୋର ଅଛି।
ବୋର ଲାଗୁଛି? ଠିକ ଅଛି, ରୁହ।
ଖାଲି ଖାଲି ହରିଣ ଦେଖିତେ ପାଉଛୁ, ଆଉ କିଛି ନୁହେଁ।
କିଛି ଗୋଟେ ଦେଖ।
କେହି କୁମ୍ଭୀର ଦେଖିବ? କୁମ୍ଭୀର କାହିଁ? କୁମ୍ଭୀର।
କୁମ୍ଭୀର ଗୋଟେ ଧରତେ ପଡ଼ିବ ଦେଖିବା ଯାଇକି ଆଉ ହେଲା।
କୁମ୍ଭୀର ଦେଖିବାକୁ ମୁଁ ଯାଉଛି।
ହଉ, ତାହେଲେ ଦେଖିବା ପରେ କୁମ୍ଭୀର ଦେଖିବା।
ଲାଗୁଛି, ଏତେ ଦୂରରୁ ଆସି ବୋର ଲାଗୁଛି।
ଓହୋ।
So sad.
ଓହୋ।
ସବୁ ବୁତଲ ଭଳିଆ ହେଇଛି, ସେଗୁଡ଼ା ସବୁ ମାନେ ଅଣ୍ଡା ଦେଇକି ସେଠି ଇଏ କରୁଛନ୍ତି।
ସେ ଅଣ୍ଡା ଖସି ପଡ଼ିବ ନା?
କେବଳ।
ନା, ସେ ଖସିବାର ନାହିଁ। ଯେତେ ଯାହା ଯେ ଧୁନ୍ଦି ପବନ ହେଲେ ବି ସେ ଖସିବାର ନାହିଁ।
ସେ ବାଉଙ୍ଗା ଯେତେବେଳେ ମରିକି ଖସିବ ଇଏ।
ହୁଁ, ଯେତେବେଳେ ସେ ଫାଇଲିନ ଆସିଲେ ବି ଖସିବନି ସେ।
ବଢ଼ିଆ ବଢ଼ିଆ, କ'ଣ ଝୁଲୁଛି ତା ଦେହରେ ବସି। ଏଇ ଯୋଉ ଦୁଇଟା ବାଟ ହେଇଛି, ମଝିରେ ବସିଲେ ଝୁଲିବ। ପବନ ବହୁତ ଦିନ।
ପାଖାପାଖି କୁମ୍ଭୀର ବୋଧେ ଅଛନ୍ତି, ସେଥିପାଇଁ ଲେଖା ହେଇଛି କୁମ୍ଭୀର ବୋଧେ ସାଧନା ବାহ।
ଦେ, ମୁଁ ଧରୁଛି, ଦେଖନ୍ତୁ।
ଏଇଟା କଣ?
ଅଣ୍ଡା ଦେଇଛି।
ମୋ ଦେହରେ ଅଣ୍ଡା ଦେଇଛି।
ଏଇଟା କଣ? ଏଇଟା କଣ? ଫଟୋ ଉଠୁଛି। ଏଇଟା କଣ?
ଦେଖନ୍ତୁ, ମୋ ଦେହରେ ଅଣ୍ଡା ଦେଇଛି ସିଏ।
ତୋ ଦିଅର।
ମୋ ହାତ ଦେହରେ। ମୁଁ ତାକୁ ଏଇଟା ଝୁଲେଇବି ଏ ଭାଇ।
ଏମାନେ ଦୌଡ଼ିଛନ୍ତି ସବୁ। ଏ ଭାଙ୍ଗିଦବ ଚଷମା ତମ ଗ୍ଲାସ୍ ମୋର ହେଲା।
ବାସ୍ ବାସ୍, ଏମାନେ ସବୁ ଥକିଗଲେ, ଏମାନେ ଯିବେ ସବୁ ଟେମ୍ପୋରେ ବର୍ତ୍ତମାନ।
ଆଉ ଅଳ୍ପ ବାଟ ବା।
ଚାଲନ୍ତୁ।
ଆଉ ତମେ ବସିଲନି ଆଉ।
ସେଟାକୁ ପଇସା ଲାଗିବନି, ଆମକୁ 20 ଦେବ।
ଏଇ ଜାଗାଟା ହେଲା କ୍ରୋକୋଡାଇଲ୍ ପାର୍କଟା। ଏଇଠି ହିଁ ବର୍ତ୍ତମାନ ପ୍ରାୟ କୁମ୍ଭୀର ଦେଖିବାକୁ I think ମିଳିଯାଇପାରେ। ସବୁ ଲେଖା ହେଇଥାଉନ, ନିରବତା, ସାଇଲେଣ୍ଟ, ନିରବତା ରଖନ୍ତୁ, ରକ୍ଷା କରନ୍ତୁ। ଠିକ୍ ଅଛି।
ନିରବତା ରକ୍ଷା କରନ୍ତୁ, କୁମ୍ଭୀର ପ୍ରତି ସାବଧାନ।
ହଁ, ଏଇଟା ବୋଧେ ରେଷ୍ଟ ହାଉସ୍ଟା, ରେଷ୍ଟ କରୁଛନ୍ତି।
ଥଣ୍ଡା ଫଣ୍ଡା ଅଛି? ଥଣ୍ଡା ଅଛି ବାବା?
ହଁ, ଦେଖ କୁମ୍ଭୀର, ହଁ ଦେଖ କୁମ୍ଭୀର, କୁମ୍ଭୀର।
ଆଣୁଛି, ଶୁଭୁଛି ନା?
ହଁ।
ଥଣ୍ଡା ପିଅ।
ଗାଇସ୍, ଆମେ ଏବେ ବହୁତ ଖୁସି ଅଛୁ। ସ୍ୟାଡ୍ ଥିଲୁ, ଏବେ happy, very very happy, very very happy.
କୋଉଥିପାଇଁ?
କିନ୍ତୁ ଗୋଟେ କୁମ୍ଭୀର ଦେଖିପାଇଲୁନି।
ହାଟା କୁମ୍ଭୀର ବା ଗୋଟେ ଆଁ କରି ବସିଛି।
ଏଇ ବସିଛି ମୋ ଭାଇ।
ଇଏ ଗୋଟେ ଗୁଇଠା ଦେଲେ ସିଏ ବନ୍ଦ କରିଦବ।
ଦେଖି।
ମୋ ଗୋଡ଼ ଗୋଡ଼ ଖାଇଗଲା, ଖାଇଯାଇଛି, ଖାଇଯାଇଛି ଗୋଡ଼, ଗୋଡ଼ ବାହାରି ଛାଡୁନି।
ଛାଡ଼ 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 ଦେଖିଆ। ଓହୋ। ହୁଁ। ଦେଖି।
ଦେଖନ୍ତୁ, ଏଇଭଳିଆ ଶୁଣ ଶୁଣ, ଏଇଭଳିଆ ତାକୁ ମାନେ ଇଏ କରିଦିଅ, ଏହା ମାରିଦବ।
ଛାଡ଼ ଦେଖିଆ, ଛାଡ଼ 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 ଦେଖିଆ।
ନା ନା।
ଫ୍ରିଜ୍ ନାହିଁ ବୋଧେ।
କାଚର ଥଣ୍ଡା ଲାଗୁଛି।
ଭାଇ, କ'ଣ କ'ଣ ପିଇବ? କୋକା କୋଲା। ବିନି, ଆସ, ଟିକେ ଥଣ୍ଡା ପିଇଦିଅ, ଆସ।
ସିଏ ବେଶୀ ପାଟିତୁଣ୍ଡ କରେ, ତାକୁ ବାଡ଼ାଯାଏ।
ତମେ କହୁଥିଲ ନା ବୋଟିଂ ହେଇଗଲା।
ଏଠି ଦେଖ, ନାଲି କଙ୍କଡ଼ା ବାହାରିଛି ଗୋଟେ ଦେଖ।
ଏଇ ନାଲି କାଙ୍କଡ଼।
କାଇଁ କାଇଁ?
ନା ନା, ବଟିଂ ଫଟିଂ ନୁହେଁ, ବଟିଂ ନୁହେଁ।
ରେଡ୍ କ୍ରାବ୍ ଏଇଠି ଏଇଠି ଛୋଟିଆଟା। ସେ ଛୋଟ ଛୋଟ ହୁଅନ୍ତି, ବେଶୀ ବଡ଼ ଦେଖ।
ଧାମରାର ଆହୁରି
ଜୁମ୍ କର, ଜୁମ୍।
ଓ ଏଇଟା ଏଇଟା।
ହଁ, ଇରେ ବାବା, ଖାଲି ଦାଢି ଭଳିଆ ଦେଖାଯାଉଛି ଗୋଟେ ଗୋଟେ।
ଧାମରା କଙ୍କଡ଼ା ସେମାନେ ବହୁତ ସ୍ପିଡ୍।
ଏ ନାଲି କଙ୍କଡ଼ାଟା।
ଏମାନେ ଦୌଡ଼ିବେନି, ୟାଙ୍କର ଗୋଡ଼ ଗୋଟେ ବଡ଼, ଗୋଟେ ଛୋଟ।
ହଁ,
ଏଇ ଗୁଡୁ,
ଧୀରେ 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 ଦେଖିକି।
ସବୁ ଏଇଠି।
ଦେଖିପାରୁଥିବେ ସେମାନେ ସେଇଟା।
ଶୁଭୁଛି ନା? କଣ୍ଢେଇ ଆସିଲା, ଦବି ଯାଉଛି ରାସ୍ତା।
ବହୁତ ସୁନ୍ଦର କରୁଛନ୍ତି ରାସ୍ତାଟା। ଏସବୁ ପ୍ଲାଷ୍ଟିକ ସବୁ ଡ୍ରମ୍ ଭଳିଆ ହେଇଛି ଏଇଟା, ବଢ଼ିଆ କରୁଛନ୍ତି।
ପ୍ଲାଷ୍ଟିକଟା, ହଁ, ଡ୍ରମ୍ ଭଳିଆ। ପର୍ସଟା ଦେ ରେ କଣ୍ଢେଇ, ତୁ କଣ ପାଇଁ ଧରୁଛୁ ମୋ ପର୍ସଟା? ଲୋ ମା, କଣ୍ଢେଇ ଯେ ଗୁଜିଆ କାଢି ଦେବି ପ୍ଲାଷ୍ଟିକ ଗୁଡ଼ା। କେତେ କୁମ୍ଭୀର ଦେଖ, ଏଇ କୁମ୍ଭୀର ଦେଖ।
ଗୋଧିଟା ଦେଖ।
ଏଇ ବା କୁମ୍ଭୀର, କୁମ୍ଭୀର। ନା ଲୋ, କୁମ୍ଭୀର ଛୁଆ।
ଦେଖନ୍ତୁ କେତେ ବଡ଼ ଗୋଧିଟା ଥିଲା ଏଠି।
କୁମ୍ଭୀର ଛୁଆ ବି।
ନା ଗୁଜିକା।
କ'ଣ ହେଲା?
ନା ନା, ଚାରିଆଡ଼େ କ୍ୟାମେରା ଲାଗିଛି।
ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ହେଇଯିବ ନା ଗୋଟେ ଗାଡ଼ି ହେଇଯିବ?
ବସ ବସ, ଯିଏ ଯେତିକି ବସ ବସ।
ଆଜ୍ଞା। ହଁ, ଏପଟେ ଆଉ ଗୋଟେ ଗାଡ଼ି ଅଛି। ଏଇଠି କେତେ ଜଣ ବସୁ ବସୁ। ମା, ପଳାନ୍ତୁ ଟିକେ ଆପଣ।
ହଁ, ସେ ବାଥରୁମ୍ ଯିବେ, ଟଏଲେଟ୍ ମା ପଡ଼ିବ।
ହୁଁ।
ହେଇଠି।
କଣ୍ଢେଇ ଯାଉନୁ ବାବା।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ବ୍ୟାଟେରୀ ଗାଡ଼ିରେ। ଆଉ ଏଠି ମୁଁ, ମା ଆଉ ହେଲା କଣ୍ଢେଇ, ତାଙ୍କର ହେଲା ରଶ୍ମି, ଆମେ ଯାଉଛୁ ଚାରିଜଣ।
ଏଇ ଏଇ।
ଆଉ ସେମାନେ ଅଲରେଡ଼ି ଆଉ ଗୋଟେ ଟେମ୍ପୋ କରିକି ଗଲେଣି। ଠିକ୍ ଅଛି, ଆମେ ନେକ୍ସଟ ଟେମ୍ପୋରେ ଯାଉଛୁ। ଆଉ ବର୍ତ୍ତମାନ ସେଠୁ ଫେରିବା ଟାଇମ୍ଟା ବହୁତ ଥକିଗଲୁ ନା, ଟାୟାର୍ଡ଼ ହେଇଗଲୁ, ତେଣୁକରି ବହୁତ ଦୂର ରାସ୍ତା ଚାଲି ଚାଲି ମାନେ ଟ୍ରାଭେଲ୍ କରିବାକୁ ପଡ଼ିଲା। ସୋ ଆଉ ଆମେ ବର୍ତ୍ତମାନ ସେଥିପାଇଁ ଟେମ୍ପୋ ଗୋଟେ କରିକି, ବ୍ୟାଟେରୀ ଟେମ୍ପୋଟେ କରିକି ଯାଉଛୁ। ଆଉ ଗୋଟେ ଭଲ ଫେସିଲିଟି ଏଇଆ ଯେ ଆମର ଏଠି ଟେମ୍ପୋ ସୁବିଧା ରହିଛି। ଆପଣମାନେ ଚାହିଁଲେ ବି ଏଠି ଯଦି ଆସନ୍ତି କେବେ, ତାହେଲେ ଆପଣ ଏମିତି ଟେମ୍ପୋରେ ବି ଯାଇପାରିବେ ଆଉ ଆସିପାରିବେ।
ହଁ ଭାଇ,
ଏଠି ଏଇଟା ଚାର୍ଜେସ୍ ବି ରହୁଛି, ଭଲ ଚାର୍ଜେସ୍ ରହୁଛି ଆପଣଙ୍କର। ଏଇଟା ରହୁଛି ପର୍ ହେଡ଼୍ 20 ରୁପିସ୍ ରହୁଛି, ଚାର୍ଜେସ୍ ରହୁଛି, ଠିକ୍ ଅଛି।
ବାହାର ଗଲେନି। ହଁ, ମୁଁ ଆଉ ଗାଡ଼ି ଏଇଠି ସେଠି କଣ କରିବି, ଲୋକ ଆସୁଛନ୍ତି।
ତ ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆକୁ ମୁଁ ଟ୍ରାଏ କରୁଛି କୁମ୍ଭୀର ଦେଖିବା ପାଇଁ। ଏଇନା ପର୍ଯ୍ୟନ୍ତ କୁମ୍ଭୀର କିଛି ଦେଖିନି, ଆଉ ଗଲା ମାନେ ନିହାତି ଦେଖାଉଛି। ଯାହା ଦେଖିବା କଥା ଦେଖି ସାରିଲିଣି ଅଲରେଡ଼ି, ହରିଣ ଆଉ ଅନ୍ୟାନ୍ୟ ମାନେ ସବୁ ଜିନିଷ ଦେଖି ସାରିଲିଣି। ଯଦି ଗୋଟେ କୁମ୍ଭୀର ଦେଖିଲ, ସେଇଟା ଆପଣ ଟିକେ ଦୂରରେ ଥିଲେ, ତ ସେଇଟା ମୁଁ ଫୋକସ୍ କରିହେଲାନି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ଏଠି ମ୍ୟୁଜିୟମ୍ ଦେଖିବା। ତ ମ୍ୟୁଜିୟମ୍ ବର୍ତ୍ତମାନ ଆସନ୍ତୁ।
ପଇସା ନାହିଁ, ଚପଲ ଖୋଲିବେ, ଯିବେ, ଦେଖିକି ଆସିବେ। ସେଠି ସେଇଭଳିଆ ଚପଲ ପିନ୍ଧିକି ଯିବେ, ଦେଖିବେ। ଡ୍ୟୁଟି ସରିଗଲା, ପଳଉଛି।
ଦେଖନ୍ତୁ, ସବୁ ଯେତିକି କୁମ୍ଭୀର ଅଛନ୍ତି, ତାଙ୍କର ସ୍କେଲିଟନ୍ ସବୁ ଅଛି ଏଠି। ବିଭିନ୍ନ ପ୍ରକାର ବିଭିନ୍ନ କୁମ୍ଭୀର, ତାଙ୍କ ମାନେ ଯେତିକି ସବୁ କ୍ୟାଟେଗୋରୀ ୱାଇଜ୍ ତାଙ୍କର ରହିଛି ସବୁ, ହେଲା।
ଏଇଟା ଅଣ୍ଡାଟା
ତାଙ୍କର ସବୁ ରହିଛି ଏଠି, ସବୁ ସ୍କେଲିଟନ୍ ସବୁ ରହିଛି।
ପଇସା ଦି ଏଟା
ତାଙ୍କର ଅଣ୍ଡା
ହଁ।
ଏଟା ସବୁ ବୋଧେ ମାନେ ସବୁ କେମିକାଲ ଦେଇ ରଖାହେଇଛି।
ହଁ, ଅଣ୍ଡା ଗୁଡାକ ନା ସେ ଧୀରେ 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 ଛୁଆ କରୁଛନ୍ତି।
ଆଚ୍ଛା।
ଏଇଟା ଦେଖୁଛୁ ନା, କୁମ୍ଭୀର ଅଣ୍ଡାଟା ଥିଲା ହେଲା, ଅଣ୍ଡାରୁ ଧୀରେ ଧୀରେ ବାହାରୁଛନ୍ତି।
ଓହୋ, ଏଟା ଅଣ୍ଡାରୁ ଧୀରେ ଧୀରେ ବାହାରୁଛନ୍ତି ନା?
ହୁଁ।
ଓହୋ।
ଛୁଅନି, ଛୁଅନି। ସେଇଟା ଦେଖ, ଇଏ ଜେବ୍ରା।
ଓହୋ, ଏଟା ଇଏ ଅଜଗରଟା, ଏଟା ହେଲା ଆମ ପାଇଥନଟା, ରକ୍ ପାଇଥନ୍ ହେଲା, ରକ୍ ପାଇଥନ୍। ଏଟା ହେଲା ବ୍ୟାଣ୍ଡେଡ଼ କ୍ରେଟ୍, ମାନେ ବିଭିନ୍ନ ପ୍ରକାର ସାପ ସବୁ ରହୁଛନ୍ତି। ଏସବୁ ତାଙ୍କର କ'ଣ କହିଲ?
ପ୍ରଜାତି।
ଏଇଟା କିଙ୍ଗ କୋବ୍ରାଟା ବା ଡେଥ୍, ଏଟା ଡେଥଟା।
ହଁ, କିଙ୍ଗ।
ଏ ଟଚ୍ କର ମନା କରୁଛି।
ନା, ଟଚ୍
ଏଟା ସି କ୍ରାବ୍, ଏଟା ସମୁଦ୍ର କଙ୍କଡ଼ା।
ହଁ, ଶ୍ରୀରାମ।
Sambar river, spotted deer liver ହେଲା।
ଏଟା ଲେଖା Egg of Indian, egg of Indian.
ମାନେ ଗୁଡ଼ା ଏଟା ଏଗ୍ ଅଫ୍ ଇଣ୍ଡିଆନ୍ ପାଇଥନ୍, ଆମ ଇଣ୍ଡିଆନ୍ ପାଇଥନ୍ ତାର ଅଣ୍ଡାଟା।
ଏଇଟା ହେଲା କୁମ୍ଭୀର।
ଛୁଅନି ରେ,
ଶୁଣୁ ଶୁଣୁ, ଜମା ଦୂରେ ଦୂରେ ରହ।
ଏ କୁମ୍ଭୀର ଅଣ୍ଡା ଏଇଟା ହଉଛି, ଦେଖୁନ, ମାନେ କୁମ୍ଭୀର ଜନ୍ମ ମରିଯାଇଛି।
ଛୁଅନି।
ଛୁଇଁ ଜନ୍ତୁ
ନା, ଏଗୁଡ଼ା କ'ଣ ହେଲା, ଏଗୁଡ଼ା ଜଷ୍ଟ ସାମ୍ପୁଲ୍ ହେଲା।
ଏ ଦେଖ କେତେ
ଏହା ସବୁ ବଡ଼ ବଡ଼ କୁମ୍ଭୀର ସବୁ।
ଦେଇନି ପାଖ ଯାଇନି ସେ।
Complete skeleton of salt water crocodile. ଏଟା ହେଲା, ଦେଖ, ଏଟା ଆମର ଲୁଣି ସମୁଦ୍ରରୁ ଧରାହେଇଛି କୁମ୍ଭୀରଟା, ତା ସ୍କେଲିଟନ୍ ଏଟା। ଆଉ ଏଟା ହେଲା ତୁମର
ଏଟା କି ଲେଖା ହେଇନି।
ଲେଖା ହେଇନି ନା, କିନ୍ତୁ ଏଟା ବି ଗୋଟେ କ୍ୟାଟେଗୋରୀର ତାର କୁମ୍ଭୀର।
ନା।
ଏଟା ହେଲା ଗୋଟେ କ୍ୟାଟେଗୋରୀର ମାନେ କୁମ୍ଭୀରଟା।
ସାଇଜ 9 ଫୁଟ 8 ଇଞ୍ଚ।
ଏ ତାଙ୍କ ବୋନ୍ ଗୁଡ଼ାକ ସବୁ ରହିଛି।
ଭାଇ, ତଳେ ତଳେ ତଳେ।
ହୁଁ ହୁଁ
ଓ ହେଇ ସେଇଠି କଇଁଛ।
ହୁଁ ହୁଁ ନାଇଁ, ଏଇଟା ଏଇ କୁମ୍ଭୀରର ତାଙ୍କର ଇଏ ଗୁଡ଼ାକ, ବୋନ୍ ଗୁଡ଼ାକ, ମାନେ ତାଙ୍କ ହାଡ଼ ଗୁଡ଼ାକ।
ଭାଇ, ଆଉ ଗୋଟେ ଜିନିଷ ଦେଖି ଆସ, ଆସ ଆସ।
ନା, ଇଏ ଟିକେ
ବଡ କଇଁଛ, ଆସ ଆସ। ଏଇ ଦେଖ, ଏଇ ଦେଖ।
ଏଟା ହେଲା ଏଟା ଟ୍ରାପ୍ଟା, ଟ୍ରିଗର ଟ୍ରାପ୍, ଟାଇଗର ଟ୍ରାପ୍ ହେଲା। ଏଟା ହେଲା ମାନେ ଜନ୍ତାଟା, ଏଟା ଜନ୍ତା ରଖିଥିବେ, ମାଡ଼ିଲା ମାନେ ଏଟାକୁ ଜାକିଦେବ।
କୁମ୍ଭୀର ନା?
ହଁ, ଯାହା ବି ହେଇଥାଉ, ଏଟା ଖୋଲିକି ଲଗେଇଦେବେ। ଏଟା ଟ୍ରାପ୍ ହେଲା, ଯେମିତି ଏକଦମ ମୂଷା ମାରିବା ପାଇଁ ବାସ୍ ସେମିତି ଜନ୍ତାଟା,
ମଶା ଯେମିତି ସେଇଭଳିଆ ଆଉ।
ଆସ ଆସ, ତମେ ବଡ କଇଁଛ
ଜାଲଟା ପକେଇ ରଖିଦେବେ।
ଖାଇ ଇଏ।
ଦେଖ।
ଓ, ଏଟା କଇଁଛ ସବୁ ହେଲା। ଏଟା କଇଁଛଟା।
ଏସିଡ୍ ଯାଇଛି।
ନା, ଏଟା କେମିକାଲ ଗୁଡ଼ାକ।
ସେଠି ମାଛଟା, ଏଠି ମାଛଟା।
ଏଟା ହଁ।
ତିମି ବା।
ତିମି ମାଛ।
ନା, ଏଟା ସାର୍କଟା ବୋଧେ, ସାର୍କଟା।
ଏ ତଳ ଦେଖ ନା, ତଳ ଦେଖୁନୁ। ମାଛ
ହୁଁ, ଏଟା ବି ପରା।
ତା ପାଦ ଦେଖ।
ହୁଁ, ଏଟା ପା ଆମର କହନ୍ତି ଲୁଣି ସମୁଦ୍ରରୁ ଧରା ହେଇଛି ଏଟା କୁମ୍ଭୀରଟା। ମାନେ କେତେ ଲମ୍ବା ଦେଖ କୁମ୍ଭୀରଟା।
ସେମାନେ
19 ଫୁଟ
19
ଦେଖିତେ ଯାଇଛନ୍ତି
8
ଫୁଟ 8 18
କୁମ୍ଭୀର, କୁମ୍ଭୀର ଦେଖିତେ ଯାଇଛନ୍ତି।
ହୁଁ,
18।
ନା, ଏଟା ହଁ, 19 ଫୁଟ 8 ଇଞ୍ଚ।
19 ଫୁଟ 8।
ଆଉ ତଳଟା ହେଲା ଏଟା ବି ସେଇ ସେମ୍ ହେଲା, ସେଇ ସେମ୍ ସଲ୍ଟ ୱାଟର ହିଁ ଧରା ହେଇଛି ଏଟା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଗଲୁ ଯେଉଁଠି କୁମ୍ଭୀର ରଖାହେଇଛି, ମ୍ୟୁଜିୟମ୍ ଟାଇପ୍ର। ଏଇଠି ସବୁ ଛୋଟ କୁମ୍ଭୀର କୁ, ମାନେ ଛୋଟ ଛୋଟ ଛୁଆ, ଯେଉଁ କୁମ୍ଭୀର ଛୁଆ ଏଇଠି ସବୁ ରଖାହେଇଛି। ଦେଖନ୍ତୁ କେମିତି ଏଇ ଜାଗାଟା ହେଲା, ଆପଣ ଦେଖନ୍ତୁ, କୁମ୍ଭୀର ଅଣ୍ଡା ଦେଇଛି, ଠିକ୍ ଅଛି। ଦେଖନ୍ତୁ, ସେଇ ଉପରେ ପତ୍ର ଗୁଡ଼ାକ ଉପରେ ଅଣ୍ଡା ଦେଇଛି। ଫୋକସ୍ କରି ହେଉନି, ଯେହେତୁ ଜାଲିଟା ରହିଛି, ତ ଜାଲିଟା ହିଁ ଫୋକସ୍ ହେଉଛି, ସେଟା ବ୍ଲର୍ ହେଇଯାଉଛି। ଦେଖିବା ତ ହ୍ୱାଇଟ୍ କଲର୍ ଯେଉଁ ଅଛି, ସେଇଟା ହିଁ ଆକ୍ଚୁଆଲି କୁମ୍ଭୀର ଅଣ୍ଡା ଦେଇଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆଗକୁ ଟିକେ ଯିବା, ଦେଖିବା ଆଉ କ'ଣ। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଦେଖାଯାଉଛି ଆପଣଙ୍କର କୁମ୍ଭୀର ଅଣ୍ଡା। ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ହେଲା କୁମ୍ଭୀର ଅଣ୍ଡା, ଦେଖିପାରିଲେ ତ? ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଛୁଆ ଗୁଡ଼ାକ ପାଣି ଭିତରେ କିଛି ଅଛନ୍ତି, ହେଲା। ଏ ଛୋଟ ଛୋଟ କୁମ୍ଭୀର ଛୁଆ ଗୁଡ଼ାକ ପାଣିରେ ଏଇଠୁ ଦୁଇ ତିନିଟା ଦେଖାଯାଉଛନ୍ତି ମୋତେ। ଯେହେତୁ ଜାଲି ଦିଆହେଇଛି ନା, ତ ଫୋକସ୍ଟା ମାନେ ଅଟୋ ଫୋକସ୍ ହେଉଛି, ତେଣୁକରି ଏଠି ବ୍ଲର୍ ହେଉଛି, ଜାଲିଟାକୁ ଫୋକସ୍ କରୁଛି। ଦେଖନ୍ତୁ, ଏଠି ବି କୁମ୍ଭୀର ଅଛି। ଏଠି ବେଶୀ ଟିକେ କୁମ୍ଭୀର ଦେଖନ୍ତୁ। ଏ ସାଇଡ଼୍ରେ ଉପରେ ଅଛନ୍ତି, ଦୁଇ ତିନିଟା ଅଛନ୍ତି, ଆଉ ତଳେ ଏଠି ଅଛନ୍ତି। ଏଠି ଦେଖନ୍ତୁ, ଏଠି ବି ସେମିତି ଉପରେ ଗୁଡ଼ାଏ ପାଞ୍ଚ ଛଅଟା ଅଛନ୍ତି। ଏଠି ତଳେ ଦେଖନ୍ତୁ, ଛଅ ସାତଟା କଥା ଅଛନ୍ତି। ମାନେ ଏଠି ବେଶୀ ଅଛନ୍ତି। ଏଇଟା ଟିକେ ସାଇଜ୍ରେ ବଡ଼ କୁମ୍ଭୀର। ଏଇଟା ୟା କ୍ୟାଟେଗୋରୀ ଅଲଗା, ଏଇଟା ଗୋଟେ ଅଲଗା କ୍ୟାଟେଗୋରୀର। ଇଏ ବି କୁମ୍ଭୀର ଏଠି ପାଣିରେ ବି ଅଛନ୍ତି। ଆଉ ଦେଖନ୍ତୁ, ପୁରା ସାଇଜ୍ରେ ଶୋଇଛନ୍ତି ଏଠି କୁମ୍ଭୀର ଗୁଡ଼ାକ, ପୁରା ସାଇଜ୍ରେ ଲାଇନ୍ରେ ଶୋଇଛନ୍ତି। ଆଉ ଏଗୁଡ଼ାକ ବି ସେ ସେମ୍ କୁମ୍ଭୀର ଗୁଡ଼ାକ। ଯେତିକି ସବୁ କୁମ୍ଭୀର ଅଛନ୍ତି ଏଠି, ସବୁ ମାନେ ସବୁ ଅଲଗା ଅଲଗା ଭିନ୍ନ ଭିନ୍ନ କ୍ୟାଟେଗୋରୀ ତାଙ୍କର, ମାନେ ପ୍ରଜାତି ନେଇକି ସବୁ ରହିଛି। ଦେଖିପାରୁଥିବେ ଏଠି କେମିତି ସେମାନେ ଲାଇନ୍ ହେଇକି ଶୋଇଛନ୍ତି, ପୁରା ଧୀର ସ୍ଥିର ଶୋଇଛନ୍ତି। ଯଦି ଟିକେ ଯଦି ତାଙ୍କ ପାଖକୁ ପଳେଇବ ନା ଭାଇ, ସବୁ ଝାମ୍ପି ପଡ଼ିବେ, ଏକା ସାଙ୍ଗେ ଝାମ୍ପି ପଡ଼ିବେ, ଆଉ କେହି ବି ଗୋଟେ ମୌକା ଛାଡ଼ିବେନି ଖାଇବାରେ। ଦେଖନ୍ତୁ, ଏଠି ବି ସେମିତି ପାଣି ଭିତରେ କିଛି ଅଛନ୍ତି। ଏଟା ଗୋଟେ ପ୍ରଜାତିର ହେଲା। ଆଉ ଏଗୁଡ଼ାକ ସେଇ କୁମ୍ଭୀର ଗୁଡ଼ାକ ଦେଖନ୍ତୁ ପାଣି ଭିତରେ। ଦେଖନ୍ତୁ, ଏ ସାଇଡ଼୍ରେ ଚାରିଟା, ଲେଫ୍ଟ ସାଇଡ଼୍ରେ ଚାରିଟା ଅଛନ୍ତି, ଉପରେ ଗୋଟେ, ସାମ୍ନାରେ ଗୋଟେ ଅଛନ୍ତି। ହାଡ଼ା ଗୋଟେ ଘର ଭିତରେ ଗୋଟେ ଦେଖାଯାଉଛି, ମୁଣ୍ଡ ବାହାର କରି ରହିଛି। ଆଉ ଏଠି ଦେଖନ୍ତୁ, ହାଇ ସାଇଡ଼୍ରେ ଦୁଇଟା ବଡ଼ ବଡ଼ କୁମ୍ଭୀର ଦୁଇଟା ଅଛନ୍ତି। ସବୁ ଗୁଡ଼ାକ ଯେତିକି କୁମ୍ଭୀର ଦେଖୁଛନ୍ତି ଏଠି, ସବୁ ଭିନ୍ନ ଭିନ୍ନ ପ୍ରଜାତିର ସବୁ ଅଛନ୍ତି, ଭିନ୍ନ ଭିନ୍ନ କ୍ୟାଟେଗୋରୀର ସବୁ ରହୁଛନ୍ତି କୁମ୍ଭୀର। ତାଙ୍କୁ ମାନେ ଏଇ ସଂଗ୍ରହାଳୟରେ ତାଙ୍କୁ ରଖାହେଇଛି, ମାନେ ୱାନ୍ ଟାଇପ୍ ଗୋଟେ ମ୍ୟୁଜିୟମ୍ କହିଲେ ଚଳେ ଏଇଟା। ଆଉ ଦେଖୁଥିବେ ଏଠି ଯେତିକି ପ୍ରକାର କୁମ୍ଭୀର ସବୁ ରହିଛନ୍ତି। ଭାବିଥିଲୁ ଟିକେ ବଡ଼ କୁମ୍ଭୀର ଦେଖିବୁ, କିନ୍ତୁ ବଟ୍ ବଡ଼ କୁମ୍ଭୀର ଟିକେ ଦେଖିପାରିଲୁନି। ଯଦି ଦେଖିପାରିଥାନ୍ତୁ, ଆମେ ଯାଇଥିଲୁ ଯେଉଁ ଜାଗାକୁ, ସେଠି ଫୋକସ୍ ହେଇପାରିଲାନି, ତେଣୁକରି ବଡ଼ କୁମ୍ଭୀର ଦେଖିପାରିଲୁନି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବାହାରିଯିବୁ ଭିତରକନିକାରୁ। ଆଉ I Hope ଆପଣଙ୍କୁ ଆଜିକା ଭିଡ଼ିଓଟି ପସନ୍ଦ ଲାଗିଥିବ। ଆମେ ଘରକୁ ପହଞ୍ଚିଲା ପରେ ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି। ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲୁ। ବାପାମାନେ ପଳେଇବା ଆଗେ, କାରଣ ଯେହେତୁ ସେ ବାଇକ୍ରେ ଆସନ୍ତି, ବହୁତ ଦୂର ହେଉଛି ଆଉ ତାଙ୍କ ଲାଇଟ୍ସ ବି ବହୁତ କମ୍ ପଡ଼ୁଛି। ସୋ ସେମାନେ ଆଗେ ଯିବେ, ସର୍ଟକଟ୍ ପଳେଇବେ। ଦେନ୍ ଆମେ ବି ସେ ସର୍ଟକଟ୍ ଯାଇଥାନ୍ତୁ, କିନ୍ତୁ ବଟ୍ ସେ ରାସ୍ତାରେ ଫୋର୍ ହ୍ୱିଲର୍ ଯିବନି। ସୋ ସେଥିପାଇଁ ବାପାମାନେ ଆଗେ ପଳେଇବେ, ଦେନ୍ ଆମେ ଯେଉଁ ରୁଟ୍ରେ ଆସିଥିଲୁ ସେଇ ରୁଟ୍ରେ ହିଁ ଆମେ ଜଲ୍ଦି ପଳେଇବୁ। ତ ଚାଲନ୍ତୁ, ଆମେ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ ବି ବହୁତ ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ଆଉ ଟାଇମ୍ ହେଇଗଲାଣି ପାଖାପାଖି 10ଟା ଉପରେ ହେଇଗଲାଣି। ସୋ ମୁଁ ଆପଣଙ୍କୁ ଦେଖାଉଛି ଆମେ ଆଜି କ'ଣ କ'ଣ ଖାଉଛୁ, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେନ୍ ଆଜି ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବା। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମେ କ'ଣ କ'ଣ ଖାଉଛୁ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଉଛୁ, ଆଜି ରୁଟି ଖାଉଛୁ। ଏ ରୁଟିଟା ଗୋଟେ ଅଲଗା ଲାଗୁଛି। ଏ ରୁଟି ନାନ୍ଟା ନା?
ନାନ୍। ହଁ।
ହଁ, ମୁଁ ରୁଟିଟା ମୁଠାଟା ଅଲଗା ଲାଗୁଛି। ତ ହେଇଛି ନାନ୍ ହେଇଛି, ଏଇଟା ପନିର ତରକାରୀ, ତା ସାଙ୍ଗରେ ହେଲା ଏଇଟା ଗୋଲାପଜାମୁନ। ଏଇଟା କ'ଣଟା ଧଳା ମିଠାଟା କି କୁହନ୍ତି? ରସଗୋଲା ନା? ହଁ, ରସଗୋଲା ହେଲା। ତମର ଏପଟ ମିଠା କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ହେଲା ଖାଉଛନ୍ତି ତିନି ଜଣ ବସିକି, କଣ୍ଢେଇ ଆଉ ଇଏ ହେଲା ଏପଟେ ବିନି, ଏଟା ହେଲା ଆମର। ଭୋକ ଜୋର ଲାଗିଲାଣି ଆଉ ସମସ୍ତଙ୍କୁ ହେଲା, ମୋତେ ଭୋକ ଜୋର ଲାଗିଲାଣି।
ଦିନ ସାରା ଖାଇବା ପିଇବା ନାହିଁ।
ତ ସେମାନେ ଖାଇବା ଆରମ୍ଭ କରିସାରିଲେଣି। ତ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ବର୍ତ୍ତମାନ ସେମାନେ ଖାଇବା ଆରମ୍ଭ କଲେଣି ଆଉ ବର୍ତ୍ତମାନ ଆମେ ଆରମ୍ଭ କରିବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିଡ଼ିଓଟା ଆଜି ଏଣ୍ଡ କରୁଛି ଏଇଠି। ଆଉ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କୁ ସବୁବେଳେ ନେଇ ଆସିବି। ତ ଆଜିକା ପାଇଁ ଏତିକି ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ କିଛି ନୂଆ ଅନ୍ଦାଜରେ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ବାଏ ବାଏ।